ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ବିତିଗଲା, ଲଙ୍ଗ୍ ଭିଡ଼ିଓ ଆସିପାରିନାହିଁ, ତା ପାଇଁ ମୁଁ ମୋ ଭିଉଆର୍ସମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ଆଜି ଆମେ ବାହାରିଛେ ହଳଦିଆ ଡ୍ୟାମ୍ ଯିବା। ହଳଦିଆ ଡ୍ୟାମ୍ରେ କ'ଣ ଅଛି କ'ଣ ନାହିଁ, ଆମେ ତାହା ଏକ୍ସପ୍ଲୋର କରିବା। ତେବେ ସବୁଦିନ ଭଳି ଆଜି ମଧ୍ୟ ମୋ ସହିତ ରାକେଶ ଭାଇ ଅଛନ୍ତି, ଆପଣମାନେ ଦେଖିପାରୁଥିବେ।
ହାଇ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ସୋ ଆଜି ଆମେ ଯାଉଛୁ ହଳଦିଆ ଡ୍ୟାମ୍। ତ ସେଠି କ'ଣ ଅଛି କ'ଣ ନାହିଁ ସବୁ ଆମେ ଆପଣଙ୍କୁ ସେଠାରେ ପହଞ୍ଚିକି ଦେଖେଇବୁ। ଆଉ ଯେତେ ଯେତେ ସବୁ ବ୍ୟୁଟିଫୁଲ୍ ଦୃଶ୍ୟ ଥିବ, ସବୁ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ତ ଠିକ୍ ଅଛି, ଆମ ସାଙ୍ଗରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ତେବେ ଠିକ୍ ଅଛି, ଚାଲନ୍ତୁ, ଦେଖାହେବ ସେଇ ହଳଦିଆ ଡ୍ୟାମ୍ରେ। ତେବେ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଏଇଠି ପହଞ୍ଚି ଯାଇଛେ। କୁଚେଇ ପଛ ରାସ୍ତାଟା ଯାଇଛି ସିଧା। ଏପଟୁ ଆମେ ଆସିଲେ ଏପଟେ ଆମେ ଯିବା ହଳଦିଆ ବନ୍ଧ। ତେବେ ଠିକ୍ ଅଛି, ଏଠି ଟିକେ ଆମେ ରେଷ୍ଟ ନେଇକି ଯିବୁ, ପୁଣି ଦେଖାହେବ ସେଇ ହଳଦିଆ ବନ୍ଧ ପାଖରେ। ତେବେ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ସେଇ ହଳଦିଆ ବନ୍ଧ। ଆପଣମାନେ ଦେଖିପାରୁଥିବେ ହଳଦିଆ ବନ୍ଧ। ଦେଖିପାରୁଥିବେ ୟାର ଦୃଶ୍ୟଟା କେମିତି, ବନ୍ଧ ସାଇଡ଼ଟା ଏଟା। ଆପଣମାନେ ଦେଖିପାରୁଥିବେ ୟାର ଦୃଶ୍ୟଟା କେମିତି, ଏଇଟା ବନ୍ଧ ତଳ ଦୃଶ୍ୟଟା। ତେବେ ଖରାରେ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ ପଳେଇ ଆସିଛେ। ଦେଖୁଛନ୍ତି ଏ ଲୋକେସନରେ କେହି ଗୋଟେ ଲୋକ ନାହିଁ କେହି, କିନ୍ତୁ ଆମେ ପଳେଇ ଆସିଛେ ଭିଡ଼ିଓ ବନେଇବା ପାଇଁ ଆପଣଙ୍କ ପାଇଁ। ତେବେ ଠିକ୍ ଅଛି, ଚାଲନ୍ତୁ ବନ୍ଧ ଉପରକୁ ଯିବା, ତାର ଦୃଶ୍ୟ ଦେଖିବା। ତେବେ ଆପଣମାନେ ଦେଖିପାରୁଥିବେ
के नीचे का नज़ारा
ଏ ଡ୍ୟାମ୍ ତଳର ଦୃଶ୍ୟ। ଇଏ ହେଉଛି ଡ୍ୟାମ୍ର ଗେଟ୍।
यह है
ଆପଣମାନେ ଦେଖିପାରୁଥିବେ ଏଇ ଗେଟ୍ରେ ପାଣି ଛଡ଼ାଯାଏ।
कितना पानी है आप देख ही सकते हैं। ये तो अभी बारिश का मौसम है, से पानी आ रहा है। हम अभी ऊपर आ चुके हैं, आप लोग देख
ତେବେ ଆପଣମାନେ ଦେଖିପାରୁଥିବେ ୟାର ଗେଟ୍ର ଦୃଶ୍ୟଟା।
पानी आ रहा है।
ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ବନ୍ଧର ଗେଟ୍। ହେଉଛି ବନ୍ଧ ସାଇଡ଼ର ଦୃଶ୍ୟ। ଇଏ ହେଉଛି ବନ୍ଧ, ଆପଣ ଦେଖିପାରୁଥିବେ ଭାଇ ବନ୍ଧ। ଆପଣ ଦେଖିପାରୁଥିବେ ଇଏ ହେଉଛି ବନ୍ଧର ଦୃଶ୍ୟ। ତେବେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେହି ବି ନାହାନ୍ତି, ଖରାରେ ଆମେ ଆସି ଭିଡ଼ିଓ ବନାଉଛେ। ତ ଠିକ୍ ଅଛି, ଆମେ ପିକନିକ୍ ଟାଇମ୍ରେ ଆସିବା ଡିସେମ୍ବର ମାସରେ କିମ୍ବା ଜାନୁଆରୀରେ, ସେତେବେଳକୁ ବହୁତ ଭିଡ଼ ହୋଇଥାଏ। ଆଉ ସେତେବେଳେ ଶୀତ ଦିନ ଥାଏ, ଖରା ବି ଏତେ ଲାଗିବନି।
ଗୋଟେ।
ତେବେ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛେ। ଆମେ ପୁଣି ମକର ମେଳା ଟାଇମ୍ରେ ଆସିବୁ। ଏଠି ମକର ମେଳାରେ ମେଳା ଲାଗେ, ଆଉ ସେତେବେଳକୁ ଆପଣମାନଙ୍କୁ ଏକ୍ସପ୍ଲୋର କରି ଦେଖେଇବୁ। ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ନିହାତି ଲାଇକ୍ କରିବେ, ସେୟାର କରିବେ ସାଙ୍ଗସାଥୀଙ୍କୁ ଆଉ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଅଲ୍ କରିଦେବେ।
ତ ଠିକ୍ ଅଛି ସାଙ୍ଗମାନେ, ଆଜିକା ପାଇଁ ଭିଡ଼ିଓ ଏତିକି, ଆମେ ରହିଲୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତେବେ ଆପଣମାନେ ଦେଖିପାରୁଥିବେ ଭାଇ, ଆମେ ଫେରୁଛେ ଆଉ ରାସ୍ତାର ନଜାରାଟା କେମିତି ଦେଖିପାରୁଥିବେ। ମୁଁ ବାଇକ୍ ଚଲାଉଛି, ତେଣୁ ମୁଁ ମୋବାଇଲ ଧରିପାରୁନି, ଆପଣମାନେ ଜାଣିପାରୁଥିବେ। ତେବେ ଠିକ୍ ଅଛି, ଆଡ଼ଜଷ୍ଟ କରିକି ଆମେ ଯାଉଛେ।
ଯାହା ବି ହଉ, ଆମେ ଆଡ଼ଜଷ୍ଟ କରିକି ଯାଉଛେ। ଆଉ ସାମ୍ନାରେ କିଛି ଆମର ଭାଇମାନେ ଯାଉଛନ୍ତି।
ଭାଇମାନେ ଯାଉଛନ୍ତି, ସେମାନେ ଆମକୁ ଗାଇଡ଼ କରୁଛନ୍ତି। ମାନେ ବି ଆମର ଭାଇ ଏଇ ଗାଁର,